ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ସବୁ ରାଇଟ୍ ନା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଯାଉଛି, ଯିବି, ପଳେଇଲି, ଯାଉଥିବି, ଯାଉଥିଲି, ଏହି ୱାର୍ଡ଼ ଗୁଡ଼ିକୁ ନେଇ ଆମେ ପ୍ରତିଦିନ କଥାବାର୍ତ୍ତାରେ ଏହିପରି କଥାବାର୍ତ୍ତା କରିଥାଉ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଏହି ୱାର୍ଡ଼ ଗୁଡ଼ିକୁ ନେଇ ଆମେ ତେଲୁଗୁରେ ଟେନ୍ସ ହିସାବରେ, ମାନେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍, ଏଇ ତିନୋଟି ଟେନ୍ସ ହିସାବରେ କିପରି ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ଯାଉଛି। ଯଦି ଆମେ କହିବା ହେଲେ ମୁଁ ଯାଉଛି, ହେଲେ ମୁଁ ଯାଉଛି, ତାହେଲେ ଆମେ ତେଲୁଗୁରେ କହିବା సరే నేను వెళ్తున్నాను। సరే నేను వెళ్తున్నాను। ସରେ ମାନେ ହେଲେ ବା ଠିକ୍ ଅଛି ସେଇ ହିସାବରେ, ଓକେ। నేను ମାନେ ମୁଁ, వెళ్తున్నాను ମାନେ ଯାଉଛି, ଓକେ। సరే నేను వెళ్తున్నాను। ଫ୍ରେଣ୍ଡସ୍, ନେକ୍ସଟ ୱାର୍ଡ଼ ହେଉଛି ଯିବି। ଯିବି ମାନେ ଏଇଟା ଆମର ଭବିଷ୍ୟତକୁ ଇଣ୍ଡିକେଟ୍ କରି କହୁ, ହଁ ନା? ତାହେଲେ ତାକୁ ଆମେ ତେଲୁଗୁରେ କହିବା వెళ్తాను, వెళ్తాను। ଯଦି ଆମେ ଏହି ଶବ୍ଦକୁ ନେଇ ସେଣ୍ଟେନ୍ସ ୱାଇଜ୍ କହିବା ଯେ ହଁ ମୁଁ କାଲି ଯିବି, ହଁ ମୁଁ କାଲି ଯିବି, ତାହେଲେ ଆମେ ତେଲୁଗୁରେ କହିବା అవును నేను రేపు వెళ్తాను। అవును నేను రేపు వెళ్తాను। అవును ବା ଆ ମାନେ ହଁ, నేను రేపు, రేపు ମାନେ ଆସନ୍ତାକାଲି, ମୁଁ ଆସନ୍ତାକାଲି ଯିବି ମାନେ వెళ్తాను, ଓକେ। వెళ్తాను ମାନେ ଯିବି। అవును నేను రేపు వెళ్తాను। ସେହିପରି ଯଦି ଆମେ କହିବା ମୁଁ ପଳେଇଲି, ପଳେଇଲି, ତାହେଲେ ଆମେ ତେଲୁଗୁରେ କହିବା నేను వెళ్ళిపోయాను। నేను వెళ్ళిపోయాను। నేను ମାନେ ମୁଁ, వెళ్ళిపోయాను ମାନେ ପଳେଇଲି, ଓକେ। నేను వెళ్ళిపోయాను। ନେକ୍ସଟ ହେଉଛି ଯାଉଥିଲି, ଯାଉଥିଲି। ଫ୍ରେଣ୍ଡସ୍, ଏଇଟା ଆମର ଅତୀତ କାଳକୁ ଇଣ୍ଡିକେଟ୍ କରି କହୁ, ହଁ ନା? ଯାଉଥିଲି, ତାହେଲେ ତାକୁ ଆମେ ତେଲୁଗୁରେ କହିବା వెళ్తుంటిని, వెళ్తుంటిని। ଯଦି ଆମେ ଏହି ୱାର୍ଡ଼କୁ ନେଇ ଗୋଟେ ସେଣ୍ଟେନ୍ସ ୱାଇଜ୍ କହିବା ଯେ ସେତେବେଳେ ମୁଁ ଯାଉଥିଲି, ସେତେବେଳେ ମୁଁ ଯାଉଥିଲି, ତାହେଲେ ଆମେ ତେଲୁଗୁରେ କହିବା అప్పుడు నేను వెళ్తుంటిని। అప్పుడు నేను వెళ్తుంటిని। అప్పుడు ମାନେ ସେତେବେଳେ ବା ସେଇ ସମୟରେ, ସେଇ ହିସାବରେ అప్పుడు ଶବ୍ଦର ପ୍ରୟୋଗ କରାଯାଏ ତେଲୁଗୁରେ, ଓକେ। నేను వెళ్తుంటిని ମାନେ ମୁଁ ଯାଉଥିଲି, ଓକେ। అప్పుడు నేను వెళ్తుంటిని। ନେକ୍ସଟ ୱାର୍ଡ଼ ହେଉଛି ଯାଉଥିବି, ଯାଉଥିବି। ଯଦି ଆମେ ସେଣ୍ଟେନ୍ସ ୱାଇଜ୍ କହିବା ମୁଁ କାଲି ସେ ଟାଇମ୍ରେ ଯାଉଥିବି, ମୁଁ କାଲି ସେ ଟାଇମ୍ରେ ଯାଉଥିବି, ତାହେଲେ ତାକୁ ଆମେ ତେଲୁଗୁରେ କହିବା నేను రేపు ఆ టైంకి వెళ్తుంటాను। నేను ମାନେ ମୁଁ, రేపు ମାନେ ଆସନ୍ତାକାଲି, ఆ ଟାଇମ୍କି ମାନେ ସେ ଟାଇମ୍ରେ, ଏଇଠି କି ଜାଗାରେ ଆପଣ ଲୋ ଶବ୍ଦର ମଧ୍ୟ ପ୍ରୟୋଗ କରିପାରିବେ, ଓକେ। నేను రేపు ఆ టైంకి వెళ్తుంటాను, వెళ్తుంటాను ମାନେ ଯାଉଥିବି, ଓକେ। నేను రేపు ఆ టైంకి వెళ్తుంటాను। ସେହିପରି ତା ପର ୱାର୍ଡ଼ ହେଉଛି ଯାଇଥିବି, ଯାଇଥିବି। ଯଦି ଆମେ କହିବା ମୁଁ ତାଙ୍କ ଘରକୁ ଯାଇଥିବି, ମୁଁ ତାଙ୍କ ଘରକୁ ଯାଇଥିବି, ତାହେଲେ ଆମେ ତେଲୁଗୁରେ କହିବା నేను అతనింటికి వెళ్ళింటాను। నేను ମାନେ ମୁଁ, అతనింటికి ମାନେ ତାଙ୍କ ଘରକୁ, ఇంటికి ମାନେ ଘରକୁ, ଓକେ। వెళ్ళింటాను ମାନେ ଯାଇଥିବି ହିସାବରେ ଆମେ କହୁ, ଯେଉଁଟାକି କନଫ୍ୟୁଜରେ ରହେ, ହଁ ନା, ଯାଇଥିବି କି ନ ଯାଇଥିବି ବୋଲି, ସେଇ ହିସାବରେ, ଓକେ। నేను అతనింటికి వెళ్ళింటాను। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ వెళ్ళింటాను ଏକୁ କିଏ କିଏ ମଝିରେ ମାନେ ଉର ଉଚ୍ଚାରଣ କରାଯାଏ, କିନ୍ତୁ ସେଇଟା କେବେ କେବେ ସାଇଲେଣ୍ଟ ହେଇକି ରହେ, ଓକେ। వెళ్ళుంటాను ଏହି ହିସାବରେ। ଯାଇଥିଲି, ଯାଇଥିଲି, ମୁଁ ସେଦିନ ତାଙ୍କ ପାଖକୁ ଯାଇଥିଲି, ମୁଁ ସେଦିନ ତାଙ୍କ ପାଖକୁ ଯାଇଥିଲି, ତାହେଲେ ଆମେ ତେଲୁଗୁରେ କହିବା నేను ఆ రోజు అతని దగ్గరికి వెళ్ళింటిని। నేను ମାନେ ମୁଁ, ఆ రోజు, ఆ రోజు ମାନେ ସେଦିନ, ଓକେ। అతని దగ్గరికి ତାଙ୍କ ପାଖକୁ, వెళ్ళింటిని ମାନେ ଯାଇଥିଲି, ଓକେ। నేను ఆ రోజు అతని దగ్గరికి వెళ్ళింటిని ମାନେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଅତୀତ କାଳକୁ ଇଣ୍ଡିକେଟ୍ କରି କହୁ, ଯେପରିକି ହଁ ମୁଁ ଯାଇଥିଲି ସେଇ ହିସାବରେ, ଓକେ। నేను వెళ్ళింటిని। ଫ୍ରେଣ୍ଡସ୍, ଏଠି କ'ଣ ଡିଫରେନ୍ସ ରହେ ଦେଖନ୍ତୁ। ଆମ ଓଡ଼ିଆରେ ଯେପରି ଯାଉଛି, ଯିବି, ଯାଉଥିଲି, ଯାଉଥିବି, ଏଇ ୱାର୍ଡ଼ ଗୁଡ଼ିକ ପାଖରେ ଯାଉ ଶବ୍ଦଟା ମାନେ କମନ୍ ହେଇକି ରହେ, ହଁ ନା? ଯାଉ, ଯାଇ ଏଗୁଡ଼ିକ। କିନ୍ତୁ ଟେନ୍ସ ହିସାବରେ ଖାଲି କ'ଣ ଚେଞ୍ଜେସ୍ ହୁଏ ନା ଯାଉଛି ବା ଯାଉଥିଲି, ଯାଉଥିବି, ଥିଲି, ଥିବି ଏଗୁଡ଼ିକ ଏଡ଼୍ ହେଇଯାଏ, ହଁ ନା? ସେହିପରି ତେଲୁଗୁରେ ମଧ୍ୟ ଏଠି వెళ్తున్నాను।
వెళ్తాను, వెళ్తుంటిని। ଏଠି ୱେଲ୍ ଶବ୍ଦଟା କନଷ୍ଟାଣ୍ଟଲି ରହେ। ୱେଲ୍ ଅର୍ଥ ଯିବା ଅର୍ଥରେ ପ୍ରୟୋଗ କରାଯାଏ। ଓକେ, ତାପରେ ଯେଉଁ ପଛରେ ଶବ୍ଦ ଗୁଡ଼ିକ ଏଡ୍ ହୋଇଯାଏ। ତାହେଲେ ଏଠି ଏଇ ଡିଫରେନ୍ସ ଗୁଡ଼ିକୁ ମନେ ରଖି କଥାବାର୍ତ୍ତାରେ ପ୍ରୟୋଗ କରିବେ। ଓକେ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିବି। Till then, thanks for your time and take care also.